ଆପଣଙ୍କର 40 ଟଙ୍କା ହେଉଛି ଲାଉ, ଆଉ 100 ଟଙ୍କା ହେଉଛି ବିନ୍ସ, ଆଉ କୁନ୍ଦୁରୁ ହେଉଛି 40 ଟଙ୍କା। ମାନେ ରେଟ୍ ବଢ଼ିଯାଇଛି। ଜେନେରାଲ ପକେଟର ଯେତିକି ମନି ଆମକୁ ପରମିଟ୍ କରୁଛି, ତାଠୁ ଅଧିକ ହୋଇଯାଉଛି ମାର୍କେଟର ଭ୍ୟାଲୁଏସନ୍। ମାର୍କେଟରେ ମାନେ ଏମିତି ଗୁହୁ ଗୁହୁ ମାର୍କେଟରେ ବଢ଼ିଯାଇଛି ରେଟ୍, ସେ ରେଟ୍ଟାକୁ ଆମ ପକେଟ୍ ପରମିଟ୍ କରୁନି। ଆଉ ସାଧାରଣ ଲୋକମାନଙ୍କର ଅବସ୍ଥା କ'ଣ ହେଉଥିବ? କ୍ୱାଣ୍ଟିଟି ନିଶ୍ଚିତ କମିଯାଉଛି। ଆଉ ମାନେ ପରିବାପତ୍ର ଖାଇ ହେଉନି। କାର୍ତ୍ତିକ ମାସ ବୋଲି ମାର୍କେଟରେ ରେଟ୍ ବଢ଼ିଯାଇଛି ପରିବାପତ୍ର।
ଆଉ ବିନ୍ସ କିଲୋ 100, ଆଉ ଫୁଲକୋବି କିଲୋ 100, ବାଇଗଣ କିଲୋ 60 70 ଅଛି, କଟି କିଲୋ 60 ଅଛି, ଟମାଟୋ କିଲୋ 70 80 ଅଛି। ସେମିତି ହେଉଛି। କେତେ ବେଶୀ ଦର ହେଲେ ଲୋକ ପଳାଉଛନ୍ତି, ନେଉନାହାନ୍ତି। ବାହାରୁ ଆସୁଛି, ଆଉ ବଡ଼ ବଜାର ଯାଇକି ଆଣୁଛୁ। ରହିବ ପ୍ରାୟ ଏ ମାସେ 2 ମାସ ଯାଏଁ ରହିବ, ତାପରେ କମିପାରେ। ପ୍ରାୟ 250 ଅଧ କିଲୋ, ଆଉ ଅଧିକ ନେଉନାହାନ୍ତି।
ରେଟ୍ ତ ପ୍ରବଳ ହେଇଛି, ଆଉ କ'ଣ କିଣିବା କ'ଣ? ଆଉ ଜହ୍ନିରେ ଇଏ ଅଛି, ବାଇଗଣ ରେଟ୍ ହେଇଛି, ଟମାଟୋ ରେଟ୍ ହେଇଗଲାଣି, କଟି ପୋଟଳ ବି ରେଟ୍ ହେଲାଣି। ମାନସିକ ସ୍ତର ଆଉ ଠିକ୍ ରହୁନାହିଁ। ରେଟ୍ ଦେଖିଲା ପରେ ପରିବା କ'ଣ କିଣିବା, ନ ଖାଇବା ହିଁ ବେଟର୍ ହେଇ ଲାଗୁଛି।